ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇ ଭାଇ, ପୁଣି ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏମିତି ଏକ ଯୁବ କଳାକାରଙ୍କ ସହିତ ସାକ୍ଷାତକାର କରିବା। ସେ ଶିବ ରୋଲ୍ ହଉ କିମ୍ବା ବାଇଧନ ହଉ କିମ୍ବା ଶବର ରୋଲ୍ ହଉ କିମ୍ବା ବୀଣାକାର ରୋଲ୍ ହଉ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜସ୍ୱ ଗାଁ ଦଣ୍ଡ ପାର୍ଟି ଏବଂ ବାହାର ପାର୍ଟିକି ଯେତେବେଳେ ଲୋକାଲ କଲରେ ଯାଆନ୍ତି ବି, ଭାଇ ଆମର ପୁରା ସୁଚାରୁ ରୂପେ ତାଙ୍କର କର୍ତ୍ତବ୍ୟକୁ ନିଷ୍ଠାପର ସହିତ ପାଳନ କରି ଆସନ୍ତି। ଚାଲନ୍ତୁ, ଏମିତି ଏକ ଯୁବ କଳାକାରଙ୍କ ସହିତ ସାକ୍ଷାତକାର କରିବା। ସେ କେହି ନୁହନ୍ତି, ଆମର ନିଜସ୍ୱ ଅତି ଆପଣାର। ଚାଲନ୍ତୁ, ତାଙ୍କ ନିଜ ମୁହଁରୁ ତାଙ୍କ ନିଜ ପରିଚୟ ପ୍ରଦାନ କରିବେ, ସେ କିଏ, କ'ଣ, ତାଙ୍କ ଘର କେଉଁଠି। ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆମର ମୋର ଭୂମିଷ୍ଠ ପ୍ରଣାମ। ଆପଣଙ୍କର ପରିଚୟଟା ସାର୍ ଟିକେ।
ମୋର ଦର୍ଶକ ଭାଇମାନଙ୍କୁ ନମସ୍କାର। ମୋ ନାମଟି ହେଉଛି ଆଜ୍ଞା ବୁବୁଲୁ ସାହୁ। ମୋତେ ବୁବୁ ବୋଲି ସମସ୍ତେ ଜାଣନ୍ତି। ମୋର ଘର ହେଲା ଶଙ୍ଖମୁରୁ, ଖମାର ପାଖରେ, ଭିତରକୁ 5 କିଲୋମିଟର।
5 କିଲୋମିଟର।
ଆଜ୍ଞା।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ?
ଶିକ୍ଷାଗତ ମୋର +2 ସାଇନ୍ସ ପରେ ମୁଁ ITI କରିଛି।
ITI କରିଛନ୍ତି।
ବର୍ତ୍ତମାନ ଡିପ୍ଲୋମା ବି ମୋର ରନିଂ ଅଛି।
ରନିଂ ଅଛି।
ବର୍ତ୍ତମାନ ରନିଂ ଚାଲିଛି। ଡିପ୍ଲୋମା ଆଡ଼ମିସନ୍ ବର୍ତ୍ତମାନ କରିଦେଇଛି ଆଉ।
ଘର ପରିବାର ବିଷୟରେ ଟିକେ, କିଏ କିଏ ସବୁ ଫ୍ୟାମିଲି?
ଘର ପରିବାର କହିଲେ ଆଜ୍ଞା, ମୁଇଁ ବାପାର ଆଉ ଗୋଟିଏ ପୁଅ।
ଆଜ୍ଞା।
ଆଉ ତାପରେ ଗଲେ ମୋର ବି ଗୋଟିଏ ପୁଅ। ଆଉ ବାପା ମା, ମୋ ଭଉଣୀ ବାହାଘର ସରିଯାଇଛି।
ସରିଯାଇଛି।
ଆଉ ବର୍ତ୍ତମାନ ଆମେ 5 ଜଣ ଫ୍ୟାମିଲି ଟୋଟାଲ ଆଉ।
5 ଜଣ ଫ୍ୟାମିଲି ରହୁଛନ୍ତି ଆପଣ। ନାଚ ଆଜ୍ଞା ଏମିତି ଗୋଟେ ଜିନିଷ, କଳା, ଆମର କଳାକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ। ଆପଣ କହିଲେ ଆପଣ ଫ୍ୟାମିଲି ଭିତରେ ITI କରିଛନ୍ତି, ପାଠ ବି ଭଲ ପଢ଼ିଛନ୍ତି, କଳାକୁ କ'ଣ ପାଇଁ ଆପଣେଇ ନେଲେ?
କଳା ଆଜ୍ଞା କ'ଣ, କଳା ଭିତରୁ ଆସିବାର ଗୋଟେ ରହସ୍ୟ ମୋର ଅଛି।
ଆଚ୍ଛା।
ଫାଷ୍ଟ ଯେତେବେଳେ ଆମ ଗ୍ରାମରେ ହେଉଥିଲା, ଶଙ୍ଖମୁର ଗ୍ରାମରେ ଆମର ପୁରୁଣା ଦଣ୍ଡ, ଯିଏକି ଆମର ଗଣେଶ୍ୱର ଗୁରୁ ଥିଲେ, ଗଣେଶ୍ୱର ହଂସ, ସିଏ ପ୍ରଥମେ ଥିଲେ। ତାପରେ ଶରତ ମହାକୁଳ ଥିଲେ, ସିଏ ଆମର ପ୍ରଥମେ ବାଦ୍ୟକାର ରୋଲ୍ କରୁଥିଲେ।
ଆଚ୍ଛା।
ସିଏ ଆମ କକା ଲାଗିବେ। ସେ ଆମ ଯେତେବେଳେ ମୁଁ ଦଣ୍ଡକୁ ଆସିବାର ହେଲା, ମାନେ ମୁଁ ସେତେବେଳେ +2 ସାଇନ୍ସ କରୁଥିଲି। ତାପରେ ITI ମୋର ଜଷ୍ଟ ଆଡ଼ମିସନ୍ ମାନେ କରିବା ପାଇଁ ମୁଁ ଯାଉଥିଲି।
ଆଚ୍ଛା।
ତାପରେ ମୋତେ ଆମ ଗ୍ରାମର ଲୋକମାନେ କହିଲେ ଯେ ଯେଉଁ ଏଇ ଆମ ହଂସ ଗୁରୁ ହେଲେ କି ଆମର ଶରତ କକା ହେଲେ, ରବି କକା ହେଲେ, ଏମାନେ ସବୁ ଥିଲେ ପୁରୁଣା, ଶିବ କକା, ଶିବାନୀ ଯିଏ କହନ୍ତି, କହିଲେ ଯେ ଦଣ୍ଡର ଯେଉଁ ଅଛି ସୁଆଙ୍ଗ ଗୁଡ଼ିକ ଆପଣ ଲେଖିଦିଅନ୍ତୁ। ତେଣୁ ମୁଁ ଲେଖିଲି। ଲେଖିବା ଭିତରେ ମୁଁ ବାଦ୍ୟକାର ଲେଖିଲି, ଶିବ ଲେଖିଲି, ପତ୍ର ସୋରା ଲେଖିଲି। ତାପରେ ଏମିତି ଲେଖିଲି ଆଜ୍ଞା। ଆମ ଗାଁରେ ଲେଖି ସାରିଲି ମୁଁ। ତାପରେ ଆମ ଗାଁରେ ରିହର୍ସାଲ୍ ହେଲା।
ଆଚ୍ଛା।
ଯେତେବେଳେ ରିହର୍ସାଲ୍ ହେଲା, ତାପରେ ରିହର୍ସାଲ୍ରେ ଆମର ଯେଉଁମାନେ ଥିଲେ ସବୁ ନୂଆ କଳାକାର, ସିଏ କ'ଣ କଲେ, ଗୀତ ଗୁଡ଼ିକ ଧରି ପାରିଲେନି। ତେଣୁକରି ଯେତେବେଳେ ଧରି ପାରିଲେନି, ମୁଁ କ'ଣ କଲି, ମୁଁ ତାଙ୍କୁ ଧରେଇବା ଭିତରେ, ହେଇ ଭିତରେ ମୁଇଁ ନାଚିକିରି ତାକୁ ଏଇ ଗୀତଟା ଧରେଇଲି। ଯେତେବେଳେ ମୁଇଁ ନାଚିକିରି ଧରେଇଲି, ଗାଁ ଗ୍ରାମର ଲୋକ ସବୁ ଦେଖୁଥାନ୍ତି।
ଆଚ୍ଛା। ଦେଖୁଥିଲେ।
ତେଣୁକରି ସେ କହିଲେ, ସେମାନଙ୍କଠୁ ତ ତୁ ଭଲ ନାଚୁଛୁ, ମୋତେ କହିଲେ ଯେମିତି ଆଜ୍ଞା। ତାପରେ ମୁଁ ଏଠୁ ସେଇ ଦିନଠୁ ଆଜ୍ଞା କଳା ଚାଲିଲା ମୋର।
କଳାକୁ ଆପଣେଇଲେ।
ଆଉ ମୋର ହେଇଗଲାଣି ଏଇଟା 14 ବର୍ଷ ପାଖାପାଖି ହେଇଯିବ।
ଏଇଟା କେତେ ବର୍ଷ କଳା ଜଗତରେ? 14 ବର୍ଷ ନାଟକ।
14 ବର୍ଷ।
ଯେତେବେଳେ ଆପଣ କହୁଛନ୍ତି ଯେ ଗ୍ରାମର ଦଣ୍ଡ କଳାକାରକୁ ନେଇକିନା ତାଙ୍କର ଟିକେ କୌଣସି କାରଣବଶତଃ ନିଜେ ଆପଣ ଗୀତ ଗୁଡ଼ା ମାନେ ଲେଖିକିନା ସେ ଗୀତ ଗୁଡ଼ା ଯୋଉ ଦେବା ପାଇଁ ତ ସେ ଯାହା କଲେ ଗୁରୁ କରିଥିବେ କି କ'ଣ କେମିତି ହେଲା?
ଆଜ୍ଞା। ଗୀତ ଗୁଡ଼ିକ ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମେ ଆମ ଗ୍ରାମ ପାଖରେ ବେଶାଳିଆ ଯେଉଁ ଟିଙ୍କୁ ଯିଏକି ଶ୍ରୀନିବାସ ଗୁରୁ, ତାପରେ ସେଠି ରହିଲେ ଆମର ଯିଏକି ଦାସେ ଯେଉଁ କହନ୍ତି ସିଏ।
ହଁ। ଆଚ୍ଛା। ହଁ।
ମୁଁ ତାଙ୍କଠୁ, ତାଙ୍କ ଯେତେବେଳେ ସେମାନେ ଦଣ୍ଡ କରନ୍ତି, ଆମ ଗ୍ରାମକୁ ବି ଆସନ୍ତି, ମୁଁ ଦେଖେ ସେ କ'ଣ କରୁଛନ୍ତି କ'ଣ ନାହିଁ।
ଆଚ୍ଛା।
ତାପରେ ଗଲେ ଆମ ଗ୍ରାମରେ ବି ଯେଉଁ ଲୋକ ଅଛନ୍ତି, ମାନେ ବୟୋଜ୍ୟେଷ୍ଠ ଲୋକ, ସେମାନେ ନାମ ସଂକୀର୍ତ୍ତନରେ ମୁଁ ଯାଏ।
ଆଚ୍ଛା।
ସେଇଠୁ ଆଜ୍ଞା ଦେଖିକିରି ମୁଁ ଏଠୁ ସେ ମୋତେ ଯେତେବେଳେ କହିଲେ, ମୁଁ ଏଠୁ ଲେଖାଲେଖି କରିକିରି ମୋର ଏତେ ମନେ ରହିଥିଲା।
ଦଣ୍ଡ
ତାପରେ ମୁଁ ତ ଧୀରେ ଧୀରେ ଏଠୁ ତାପରେ ଗଲି ଆଉ।
ଦଣ୍ଡ ଜଗତର ଗୁରୁ କହିଲେ ପ୍ରଥମେ ଆପଣଙ୍କର ଶ୍ରୀନିବାସ।
ଶ୍ରୀନିବାସ ନାହିଁ ଆଜ୍ଞା, ପ୍ରଥମେ ହଂସ ଗୁରୁ।
ହଂସ ଗୁରୁ, ତାପରେ ଗଣେଶ।
ଗଣେଶ୍ୱର ହଂସ।
ତାଙ୍କ ଘର
ଗଣେଶ୍ୱର ହଂସ, ତାପରେ ଶରତ ମହାକୁଳୁ, ଶ୍ରୀନିବାସ ସାରେ, ତାର ବିଭୂତି ସାରେ ଆସିଲେ। ଏମିତିକିରି ଆଜ୍ଞା ଅଛନ୍ତି ସବୁ। ତାପରେ
କୋଉ ପାର୍ଟକୁ ନେଇକିନା ଆପଣ ଖୁସି?
ମୁଁ ଆଜ୍ଞା ଆଗ ପ୍ରଥମେ କଲି ବାଦ୍ୟକାର। ଆମ ଗାଁରେ ପ୍ରଥମେ ରୋଲ୍ ବାଦ୍ୟକାର ମୁଁ ଶିଖି, ମାନେ ନିଜେ ନାଚିକିରି। ତାପରେ ଆମକୁ ଟିକେ ଟିକେ ହିଣ୍ଟସ୍ ଦିଅନ୍ତି ଯିଏ ଶରତ ଆମର ଥିଲେ, ସିଏ ତ ନଷ୍ଟ ହେଇଯାନ୍ତି। ତେଣୁକରି ସିଏ ପ୍ରଥମେ ମୋତେ କହିଲେ ଯେ ଏଇଟା ଏମିତି ହେବ, ଏମିତି ଧରିବାକୁ ପଡ଼ିବ। ବାଦ୍ୟକାର କ'ଣ ମୁଁ ଆଜ୍ଞା ଜାଣିନଥିଲି। ସିଏ ମୋତେ ଆଗ ଧରେଇକିରି।
ବାଦ୍ୟକାର କହିଲେ ମେହେନ୍ତର ରୋଲ।
ମେହେନ୍ତର ରୋଲ୍।
ଆଚ୍ଛା।
ମେହେନ୍ତର ରୋଲ୍ଟା, ସେ ମେହେନ୍ତର ରୋଲ୍ଟା ମୋତେ ପ୍ରଥମେ ଯେତେବେଳେ ମୁଁ ପେଣ୍ଡାଲକୁ ଗଲି, ସିଏ ପୁରା ଚାରି ପାଖ ଯାକ ସବୁ କକା ଫକା ସବୁ ମାନେ ଆମର ଥିଲେ।
ହୁଁ। ଆଚ୍ଛା।
ତେଣୁକରି ଏମିତିକିରି ମାନେ ପ୍ରଥମ ରୋଲ୍ ମୁଇଁ ମାନେ ମେହେନ୍ତର ରୋଲ୍ କରିଥିଲି।
ମେହେନ୍ତର ରୋଲ ଷ୍ଟାର୍ଟିଂ।
ମେହେନ୍ତର ରୋଲ୍ ଷ୍ଟାର୍ଟ।
ତାପରେ ଗୋଟେ କ'ଣ ପାଇଲ ଚାନ୍ସ?
ତାପରେ ମୁଇଁ 7 ବର୍ଷ ଖଣ୍ଡେ ଖାଲି ମେହେନ୍ତର କଲି।
ଗୋଟେ ରୋଲ।
ହଁ, ମୋତେ ହେଠୁ ସମସ୍ତେ କହିବେ, ତୁଇ ଖାଲି ଗୋଟିଏ ରୋଲ୍ କରିଦେଇକି ଶୋଇ ପଡ଼ୁଛୁ।
ଆଚ୍ଛା।
ଇଏ ଜିନିଷ କହିଲେ ସମସ୍ତେ।
ଆଚ୍ଛା।
ତାପରେ ହେଠୁ ମୁଇଁ ଆଜ୍ଞା ହେଠୁ ପତ୍ର ସୋରା।
ପତ୍ରସରା।
ସେକେଣ୍ଡ ରୋଲ୍ ପତ୍ରସରା ମୋର କଲି।
ପତ୍ରସରାରୁ।
ହଁ, ପତ୍ରସରା ଧୀରେ ଧୀରେ ତାପରେ ବାଇଧନ କଲି, ବୀଣାକାର କଲି। ପୁଣି ବାଇଧନ ବୀଣାକାର କରିବା ତାର ଗୋଟେ କାରଣ ଅଛି। କାରଣ ହେଲା ଆମ ଗାଁ ଗ୍ରାମରେ ଯେତେବେଳେ କରୁଥିଲେ, ଆମର ସିନିୟର ଆଉ ଜଣେ ଅଇଁଠୁ ଭେଣେଇ ବୋଲି ଥିଲେ, ସିଏ ବି ଜଣେ ଗୁରୁ। ତେଣୁକରି ସିଏ ଯେତେବେଳେ ଛାଡ଼ିକିରି ଆମଠୁ ପଳେଇଲେ, ବାଧ୍ୟ ହୋଇକିରି ଗ୍ରାମରେ ଯେତେ ଆମର ସଭ୍ୟ ଥିଲେ କହିଲେ ସିଏ ତ ନାହିଁ କରିବେନି, ଆଉ ତମେ ଏ ରୋଲ୍ ଗୁଡ଼ିକ କର। ବାଧ୍ୟ ହୋଇକିରି ଆଜ୍ଞା ମୁଇଁ 3 ଦିନରେ ପୁଣି ଘୋଷିକିରି ତାକୁ ପୁଣି।
ନିଜସ୍ୱ ଗାଁ ପାଟରେ ଆପଣ ନାଚ କଲେଣି 14 ବର୍ଷ ହେଇଗଲାଣି।
ଆଜ୍ଞା।
ଆମେ ଦେଖିବାକୁ ପାଇଛୁ କିଛି ଜାଗାରେ ଯେ ଆପଣ ବାହାରକୁ ବି ଯାଇକିନା ନାଚ ପରିବେଷଣ କରନ୍ତି।
ହଁ।
କୋଉ କୋଉ ଜାଗା ଯାଇଛନ୍ତି?
ମୁଇଁ ବାହାରକୁ ପ୍ରଥମେ ଦେଉଳିଆ ପାଟି ଯାଇଛି। ଦେଉଳିଆ ପାଟି ଗଲି, ଜାମ୍ବୁଆ ପାଟି ଯାଇଛି, ତାପରେ ଇତିଶ୍ରୀ ବର୍ତ୍ତମାନ ରୋହିତ ସାର୍ଙ୍କ ପାର୍ଟି ଯାଇଛି। ତାପରେ ସାକସିଙ୍ଗାରେ ବି ଦିନ 2 ରାତି ଖଣ୍ଡେ ନାଚିଛି। ତାପରେ ଏବେ ତ ଆପଣ ବି ଅଛନ୍ତି ସେଇ ତାଳବେଡ଼ା ପାର୍ଟିରେ, ମୁଁ ବି ଅଛି। ତେଣୁକରି ସବୁ ଯାଉନ୍ତି। ଆଉ ଅନେକ ପାର୍ଟି ତ ଅଛି ସାରେ, ବହୁତ ପାର୍ଟି ନାଚି ସାରିଲୁଣି। ତେଣୁକରି ଆଉ ଆପଣ ଜାଣିଛନ୍ତି ସବୁ। ଆଉ
ଆଉ ଅନୁଗୁଳ ଆଡ଼େ କୋଉ କୋଉ ପାର୍ଟି ଯାଇଛନ୍ତି?
ଅନୁଗୁଳ ପଟେ ମୁଁ ନଗାରୀ ପାର୍ଟି ଗୋଟିଏ ଯେଉଁ ଏବେ ନୂଆ ହେଇଛି, ସେ ପାର୍ଟିରେ ନାଚିଛି। ତାପରେ ଇଏ ସାକସିଙ୍ଗା ପାର୍ଟି ନାଚିଛି। ତାପରେ ଆଉ ଗୋଟେ ଶାବଳ ମଗା ପ୍ରଥମେ ଥିଲା, ସେ ପାର୍ଟିରେ ନାଚିଛି। ଏମିତି ନାଚିଛି। ଆଉ ଆମକୁ ଆଜ୍ଞା ଦେଖନ୍ତୁ, ମେନ୍ କଥା ହେଉଛି ଡ୍ୟୁଟି ସଂସ୍ଥା ରହୁଛି।
ସେଟା ତ ଆମେ ଯିବା ପଛକୁ, ନିଜସ୍ୱ ଜୀବନ କାହାଣୀକୁ ଟିକେ।
ଆଜ୍ଞା।
କେବେ କଳାକୁ ନେଇକିନା ଆତ୍ମ ଭିତରେ ଟିକେ ଏତେ ଗାଁ ଗ୍ରାମ ଅଞ୍ଚଳରୁ ଯାଇ ଅନୁଗୁଳରେ ନାଟ, ସାକସିଙ୍ଗା ହଉ, ନଗାରିପେଟି ହଉ, ବହୁତ ଜାଗା ଗଲେଣି, ପରିବେଷଣ ବି କଲେଣି, ଏମିତି କେବେ ମନରେ ଗର୍ବ ଆସିଗଲାଣି ଯେ ନାହିଁ ଭଲ କଳାକାର ହେଇଗଲି?
ନାଇଁ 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 ଆଜ୍ଞା, ଆମର ଗର୍ବ କେବେ ନାହିଁ ଆଜ୍ଞା। ଆମେ ଛୋଟ, ସବୁଦିନେ ଛୋଟ, ଆମେ ତ କିଛି ଜାଣିନୁ। ଯେହେତୁ ଅନେକ ବଡ଼ ବଡ଼ କଳାକାର ବିନୋଦ ସାର୍ ହେଲେ, ଭାଗୀରଥି ସାର୍ ହେଲେ, ନିର୍ମଳ ସାର୍ ହେଲେ, ତାଙ୍କର ଆଜ୍ଞା ଏତେ କଳା ପରିବେଷଣ, କ୍ଷୀରୋଦ ସାର୍, ସିଏ ଆଜ୍ଞା ତାଙ୍କୁ ନେଇକିରି ଆମେ ଆଜ୍ଞା ଅନୁପ୍ରାଣିତ। ତେଣୁକରି ତାଙ୍କ ଇଏରେ ରହିଲା, ଆମେ ଆଜ୍ଞା ନିଜକୁ କେବେ ବଡ଼ ନାହିଁ, ଆମେ ସବୁଦିନ ଛୋଟ ହେଇକିରି ଥାଉ, ତାଙ୍କ ଆଶୀର୍ବାଦ ଥାଉ, ଆଉ ଆମ ଗ୍ରାମର ଯେଉଁ ଗୁରୁ ଅଛନ୍ତି ତାଙ୍କର ବି ଆଶୀର୍ବାଦ ରହୁ ଆମ ଉପରେ, ଆମେ ଏମିତି ଛୋଟ ହେଇକିରି ଚାଲୁଥାଉ।
5 ଜଣ ମହାବଳ ମାଇଲ ଖୁଣ୍ଟଙ୍କର ନାଁ ନେଲେ।
ଆଜ୍ଞା।
କ୍ଷୀର ସାରେ, ନିର୍ମଳ ସାରେ, ଭାଗି ସାରେ, ଆଉ କ'ଣ କାହା ନାଁଟା ଗୋଟେ କହିଲେ?
ନିର୍ମଳ ସାରେ, ଭାଗୀରଥି ସାରେ, ତାପରେ ବିନୟ ସାରେ, କ୍ଷୀରୋଦ ସାରେ।
ସାରେ। ବିନୋଦ ସାରେ, କ୍ଷୀର ସମସ୍ତେ ନାବିକ।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
5 ଜଣ ଯାକ ନାବିକ ଅଛନ୍ତି।
ଆଜ୍ଞା।
ମୋତେ କହିବେ କାହାର ଚତୁରପଣ କୋଉ ଗୁଣରେ ସେମାନେ ଭରିପୂର୍ଣ୍ଣ? ମାନେ କଥାଟା ବୁଝିପାର? ମାନେ ନିର୍ମଳ ସାର ଏଇ ଗୁଣରେ ଚତୁରପଣ ନାବିକରେ, କ୍ଷୀରୋଦ ସାରେ ଏଇ ଗୁଣରେ ଚତୁରପଣ, ଭାଗୀରଥି ସାରେ ଏଇ ଗୁଣରେ ଚତୁରପଣ ନାବିକରେ।
ସେଟା ତ ଆଜ୍ଞା କହିହେବନି କେତେ କିଏ, କିନ୍ତୁ ନେଇକିରି ତାଙ୍କ ଉପରେ ନେଇକିରି ଦେଖନ୍ତୁ ଯେ ଯେହେତୁ କ୍ଷୀରୋଦ ସାର୍ ରହିଲେ, କ୍ଷୀରୋଦ ସାର୍ଙ୍କର କ'ଣ ତାଙ୍କ ଅଙ୍ଗୀ ଭଙ୍ଗୀ କହିବା ତାଙ୍କର ସିଏ ଗୋଟେ ଚତୁରପଣ।
ସେଇଥିରେ ସେ ଚତୁରପଣ।
ଆଉ ଭାଗୀରଥି ସାର୍ ରହିଲେ, ଭାଗୀରଥି ସାର୍ଙ୍କର ଗୀତପତ୍ର ଆଜ୍ଞା ତାଙ୍କର ଯେଉଁ ଭଳିଆ, ସିଏ ଦଣ୍ଡ ଜଗତର ବାଦଶାହ, ଚତୁରପଣ ଆଜ୍ଞା।
ସିଏ ଚତୁରପଣ। ନିର୍ମଳ ସାର୍ଙ୍କର କୋଉଟା ଚତୁରପଣ?
ନିର୍ମଳ ସାର୍ଙ୍କର ଆଜ୍ଞା ପୁରାଣ ଶାସ୍ତ୍ର ଉପରେ ଗଲେ ସିଏ ଯେଉଁ ପଟୁ ଆପଣ ଗାଆନ୍ତୁ, କିନ୍ତୁ ସିଏ ଆପଣଙ୍କୁ ସେ ପୁରାଣ ଭିତରେ ନେଇକିରି ସିଏ ଆପଣଙ୍କୁ ଢୁକେଇ ଦେବେ।
ସେ ସେଇଥିରେ ଚତୁରପଣ।
ସେଥିରେ
ଆଉ ବିନୟ ସାର୍ ଆମର?
ବିନୟ ସାର୍ ତ ସିଏ ତ ଆଜ୍ଞା ତାଙ୍କର କଥା ଚପଳତା ମାନେ ଚାଲାକ ବୁଦ୍ଧି, ବିଚକ୍ଷଣ ବୁଦ୍ଧି ସିଏ ଆଜ୍ଞା।
ଚାଲାକ ବୁଦ୍ଧି ଯୋଉଟା ବିଚକ୍ଷଣ।
ନିର୍ମଳ ସାର୍, ଏଇ ଯେଉଁ ବିନୟ ସାର୍ କହିଲେ ଆଜ୍ଞା, ସିଏ ତ ବୁଢ଼ା ନାୟକରେ ଆଜ୍ଞା ବହୁତ ବହୁତ
ବିଚକ୍ଷଣ ବୁଦ୍ଧିରେ ସେ ଚତୁରପଣ।
ଆଜ୍ଞା, ପୁରା ବିଚକ୍ଷଣ ବୁଦ୍ଧି। ସିଏ କୋଉ ପଟେ ଆପଣଙ୍କୁ ବୁଲେଇକିରି ଦେବେ ଯେମିତି ତାଙ୍କର ଆଜ୍ଞା ଅନେକ ଗୀତ ଆମେ ବି ଶୁଣିଛୁ, ମୁଁ ବି ତାଙ୍କ ଦ୍ୱାରା ବି ଅନୁପ୍ରାଣିତ। ତେଣୁକରି ତାଙ୍କର ସବୁବେଳେ ଆମ ପୁରା ଆଶୀର୍ବାଦ ଥାଉ। ଆମେ ତ ଆଜ୍ଞା ଛୋଟ କଳାକାର।
ବ୍ୟକ୍ତିଗତ ଜୀବନ ଇଏ ତ କଳା ଜଗତରେ ଆପଣଙ୍କ ସଂସାରକୁ ସମୟ ଦେଲେ, ନିଜସ୍ୱ କ୍ୟାରିୟରକୁ ସମୟ ଦେଲା ପରେ ଏଇ କଳାକୁ ଯେତେବେଳେ ଆହରଣ କରୁଛନ୍ତି ଆପଣମାନେ କିମ୍ବା କଳାକୁ ପ୍ରଦର୍ଶନ କରୁଛନ୍ତି, କେତେ କଷ୍ଟଦାୟକ ରହୁଛି?
ଆଜ୍ଞା ବହୁତ କଷ୍ଟ। ମୁଁ ଯେତେବେଳେ ଆଜ୍ଞା ଇତିଶ୍ରୀ ପାର୍ଟି ନାଚୁଥିଲି, ସେ ଆଜ୍ଞା ମୁଁ ଡ୍ୟୁଟି କ'ଣ ହେବ, ଏ ସିଫ୍ଟ ଯିବି। ଏ ସିଫ୍ଟ ଯାଇକିରି ଆଉ ରେଷ୍ଟ ନାହିଁ ଟୋଟାଲ୍, ପୁଣି ମୋତେ 3 ଘଣ୍ଟା 4 ଘଣ୍ଟା ଲାଗେ। କେବେ ବାରକୁଟ ଥିବ, କେବେ ସେପଟେ ମାନେ ଦୂର ରାସ୍ତା ଥିବ। ଆପଣ ବି ତ ମୋ ସାଥିରେ ଯାଇନ୍ତି କେତେ ଥର। ତେଣୁକରି ଏଇ ଜିନିଷ ତାପରେ ବହୁତ କଷ୍ଟ ଯିବା, ରାତି ସାରା ନାଚିଲ, ପୁଣି ସକାଳୁ ଆସିବ।
ଆଉ କଳା ଜୀବନରେ ସେମିତି କେବେ ଅନୁଭୂତି କ'ଣ ଅଛି ଆପଣଙ୍କ ଜୀବନରେ ଯେ ନାହିଁ ଏଇ ଜିନିଷଟା ଆକ୍ଚୁଆଲି କଳା ପାଇଁ ଅଭାବ ହେଉଛି, କିମ୍ବା ଏଇ ଜିନିଷଟା କରିଥିଲେ ଦଣ୍ଡ ସମାଜ ପାଇଁ ଟିକେ ଭଲ ହେବ, ଏମିତି କେବେ ଅନୁଭୂତି ନିଜସ୍ୱ ଜୀବନରେ?
ହଁ ଆଜ୍ଞା, ଦେଖନ୍ତୁ, ଗୋଟେ ସମାଜକୁ ଆମେ କ'ଣ କଳାକାର ମାନେ କ'ଣ ଧୂଳି କଣିକା ସଦୃଶ, ତେଣୁକରି ଆମେ ସମାଜକୁ କିଛି ଶିକ୍ଷା ଦେବା। ତେଣୁକରି ଶିକ୍ଷା ଦେବା ମାନେ କ'ଣ, ତା ମାନେ ଆଜିକାଲି କ'ଣ ହେଉଛି ଆଜ୍ଞା ଦେଖନ୍ତୁ, ମୁଁ ଯାଇଛି ଯେତିକି ମୋ ଅନୁଭୂତିରୁ ମୁଁ କହୁଛି ଯେ ଆମର କ'ଣ କରିବେ ଯେ କଳାକାର ଯିବେ, ସିଏ ଧର ମଦ୍ୟପାନ କରି କିଛି କରି ସିଏ ନାହିଁ ନାଚ କରିବେନି, ଇଏ କରିବେନି। ଜଣେ ମାଲିକ ସିଏ ରହୁଛି ଆମ ଉପରେ ଗୋଟେ ଭରସା ବିଶ୍ୱାସରେ ଦେଉଛି, ତେଣୁକରି ସେ ଭରସା ବିଶ୍ୱାସଟାକୁ ଆମେ ତାକୁ ମାରିବା କଥା ନାହିଁ।
ମାରିବନି।
ଏଇ ଜିନିଷ
ବର୍ତ୍ତମାନ ଯେଉଁ ସମସ୍ୟା ନାଚକୁ ନେଇକିନା, ସେ ନାଚରେ ଆପଣଙ୍କ ନିଜସ୍ୱ ଗାଁ ପାର୍ଟି ହଉ, ସୁଆଙ୍ଗରୁ ଟିକେ ଅଭାବ ହେଉଛି ନା ନାଇଁ?
ଆଜ୍ଞା।
ସୁଆଙ୍ଗ ଯଦି ଅଭାବ ହେଉଛି, କ'ଣ କଲେ ସୁଆଙ୍ଗ ଗୁଡ଼ାକୁ ପୁନରାବୃତ୍ତି ଉଦ୍ଧାର ହେଇପାରିବ? ଆଇଦର ସମୟ, ଯେକୌଣସି ରୁଲ୍ରୁ ସମୟ କାଟିବା କିମ୍ବା ନହେଲେ ନିର୍ଦ୍ଧାରିତ ସମୟ ପୂର୍ବରୁ କରିବା, କ'ଣ କଲେ ସବୁ ସୁଆଙ୍ଗ ଗୁଡ଼ାକୁ ଲାଇନ୍କୁ ଆସିପାରିବ?
ମାନେ ଗୋଟେ ରାତିରେ କୁହନ୍ତି ସବୁ।
ହଁ, ଗୋଟେ କଲ୍ରେ ଯେମିତି ଆମର ଧର 8ଟା 5ଟା ପାର୍ଟିରେ ସୀମିତରେ ସରିଯାଉଛି କି 6ଟା ପାର୍ଟିଆରେ ସରିଯାଉଛି, ଆଉ ଯେଉଁ 2ଟା କି 3ଟା ରହିଯାଉଛି ଟିକେ, ଲୋକମାନେ ଆସୁଛନ୍ତି କଷ୍ଟ କରିକିନା, ଦର୍ଶକ ଆସୁଛନ୍ତି ଯେ ଏଇ ରୋଲ୍ଟା ହେଇପାରିଲାନି, ରାତି ପାଇଯାଉଛି, ପତ୍ର ସାରା କଟିଗଲା କି ସବୁ ରୋଲ୍ ଆପଣମାନେ ଦେଇପାରୁନାହାନ୍ତି।
ହଁ। ହୁଁ। ଆଜ୍ଞା। ହୁଁ। ହୁଁ।
କ'ଣ କଲେ ସମୟ ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ କଲେ ଭଲ କି ନାହିଁ ଯେଉଁ କଳାଟା ଆମେ ପ୍ରଦର୍ଶନ କରୁଛନ୍ତି ସେଇଟା ଘଣ୍ଟେ ଜାଗାରେ 45 ମିନିଟ୍ କରିଦେଲେ ଭଲ?
ନାଇଁ ଆଜ୍ଞା, ନିର୍ଦ୍ଧାରିତ ସମୟ ପୂର୍ବରୁ କଲେ, ଇଏ ଗୋଟେ ପଏଣ୍ଟ ଆପଣ କହିଲେ, ନିର୍ଦ୍ଧାରିତ ସମୟ ପୂର୍ବରୁ କଲେ ଭଲ। କ'ଣ ଆଜ୍ଞା, ଯେହେତୁ ଆମେ ପୂର୍ବରୁ କଲେ ଟାଇମ୍ ସମୟ ମିଳିଲା ଆମକୁ, ସମୟ ମିଳିଲା।
ଆଚ୍ଛା
ତାପରେ ବି ଗଲେ ଦେଖନ୍ତୁ, ଆମର ଯେଉଁ ସୁଆଙ୍ଗ ସବୁ ରହୁଛି, ସେଥିରେ ଆମେ କ'ଣ କରୁଛନ୍ତି, ସବୁ ଜିନିଷ ଗୁଡ଼ାକ ଦେଖେଇ ପାରୁଛନ୍ତି, କିନ୍ତୁ ଲୋକ କ'ଣ ଇଣ୍ଟରେଷ୍ଟ କରୁଛନ୍ତି ନାଇଁ ଏଇ ଜିନିଷଟା ଆମେ ଦେଖିବୁ, ସେଇ ଅନୁସାରେ ଆମେ ଲୋକଙ୍କ ପାଇଁ ଆମେ ନାଚ କରୁଛନ୍ତି।
ଆଚ୍ଛା ଆଚ୍ଛା।
ତେଣୁକରି ସେଇ ହିସାବରେ ଆମକୁ ଗଲେ ମୁଁ ଭାବୁଛି ଭଲ ହେବ।
ଭଲ। ନାଚ କଳା ଜଗତର ଗୋଟେ ଜିନିଷ, ନିଜସ୍ୱ ଜୀବନ କାହାଣୀ ଆଉ ନାଚ ଜୀବନ। ଆମର ୟୁଟ୍ୟୁବର ମୁଖ୍ୟ ଲକ୍ଷ୍ୟ ହେଉଛି ଗୋଟେ କଳାକାରର ଆକ୍ଚୁଆଲି ନିଜସ୍ୱ ଜୀବନଟା କ'ଣ, ଆପଣ ନିଜସ୍ୱ ଜୀବନଟା କେମିତି କ'ଣ ଅତିବାହିତ କରନ୍ତି ଫ୍ୟାମିଲିଙ୍କ ସହିତ?
ଆଜ୍ଞା। ଫ୍ୟାମିଲିଙ୍କ ସହିତ ଆଜ୍ଞା, ମୁଁ ତ ଡ୍ୟୁଟି ଟାଟା ଷ୍ଟିଲ୍ରେ କରୁଛି, ଭୂଷଣ କଣ୍ଟାବଣିଆ।
ଆଚ୍ଛା।
ତେଣୁକରି ମୁଁ ସେଠି ଡ୍ୟୁଟି କଲେ ବି ଘରକୁ ଟାଇମ୍ ଦେଇ ହେଉଛି, 8 ଘଣ୍ଟା ଯେହେତୁ ଡ୍ୟୁଟି ରହୁଛି। କିନ୍ତୁ ଦଣ୍ଡ କଲେ ଟାଇମ୍ ଦେଇ ହେଉନି, ଦେଇ ହୁଏନି।
ଦେଇ ହେଉନି, ହେଲେ ଦଣ୍ଡ ନିଶାରେ ଅଛି।
ହଁ, ନାଇଁ, କଳା ଆଜ୍ଞା, କଳା ପ୍ରତି ମୁଁ ଏତେ ଇଣ୍ଟରେଷ୍ଟ ଯେ ମୁଁ ଡ୍ୟୁଟି ଛାଡ଼ି ଦେଇକିରି ବି ମୁଁ ପଳାଏ, ଏତିକି ଇଣ୍ଟରେଷ୍ଟ ମୋର।
ଆଚ୍ଛା। ଆଜି କେବେ ଅଛି ଏମିତି ଆଶା ସ୍ୱପ୍ନ କି ନାହିଁ ମୁଁ ଗୋଟେ ଆଗ ଧାଡ଼ିକି କଳାକାର ହେବା ପାଇଁ?
ଆଗ ଧାଡ଼ି ତ ଆଜ୍ଞା ସମସ୍ତେ ଚାହାନ୍ତି, ଯେହେତୁ ଆମେ ଛୋଟ ଧୂଳି କଣିକା ସଦୃଶ। ଆମେ ଆଗ ଧାଡ଼ି କହିଲେ ଆଜ୍ଞା, ଆମେ ଯେତିକି ଆଜ୍ଞା ଜ୍ଞାନ ଆମର ସୀମିତ ଜ୍ଞାନ ହିସାବରେ ଆମେ ଆହୁରି ଚାହୁଁଛୁ, କିନ୍ତୁ ଯେଉଁ ନୂଆ ନୂଆ ଆଜ୍ଞା ଗୁରୁମାନେ ସବୁ ବାହାରୁଛନ୍ତି ତାଙ୍କଠୁ କିଛି ପାଇବା। ଧରନ୍ତୁ ବିଭୂତି ସାର୍, ସିଏ ଏମିତି ଧର ବିଦ୍ୟା ସାର୍ ରହିଲେ, ସେ ବି ଏମିତି କିଛି ଆମକୁ ଅନୁପ୍ରାଣିତ କରୁଛନ୍ତି ଯେ ନାଇଁ ଏଇ ଜିନିଷଟା ଏଇଟା ଭୁଲ ରହୁଛି, ଏଇଟା ଠିକ୍ ରହୁଛି। ରଣିଆ ଭାଇ ସାଙ୍ଗେ ଥରେ ଲାଗିଥିଲୁ, ସେ ବି ଏମିତି, ରଣିଆ ଭାଇ ବି ଏମିତି କହିଲେ ନାଇଁ ଏଇଟା ଇଏ ରହୁଛି। ସେଇ ଜିନିଷଟା ଆଜ୍ଞା ଆମର ତାଙ୍କ ବଡ଼ ବଡ଼ କଳାକାରମାନଙ୍କ ସାଙ୍ଗେ ଲାଗିଲେ ଆମର ଯେଉଁ ଭୁଲ ରହୁଛି, ଟ୍ରବୁଲ୍ ରହୁଛି, ସେଇଟା ଆଜ୍ଞା।
ରୋଲ୍ କରନ୍ତି।
ହଁ।
କିଛି ମନେ ଅଛି 14 ବର୍ଷ ତଳର ଗୀତ?
ମେହେନ୍ତର ରୋଲ୍ କହିଲେ ଆଜ୍ଞା, ପ୍ରଥମେ ଯେତେବେଳେ ଗାଉଥିଲେ ଗୀତ ଆମର ଶରତ ମହାକୁଳୁ, ତାଙ୍କର ଆଜ୍ଞା ପଦେ, ଗୋଟେ ପଦେ ଅଛି।
ଆଚ୍ଛା। ପୁରାତନ।
ହଁ, ପୁରାତନ।
ହଉ।
ବାଜ ବାଜରେ ନାଗରା ତାକ ଧିନା ଧିନି ଧେଇ, ବାଜ ବାଜରେ ନାଗରା, ତୁହି ତ ମୋହର, ତୁହି ତ ମୋହର ସପନର ସାର, ତୁହି ତ ମୋହର ସପନର ସାର, ତୋ ବିନା ଅନ୍ୟ କେ ନାହିଁ, ବାଜ ବାଜରେ ନାଗରା, ତାକ ଧିନା ଧିନି ଧେଇ, ବାଜ ବାଜରେ ନାଗରା।
ଆଚ୍ଛା, ଗୀତ ତ ଗାଇଦେଲେ।
ଆଜ୍ଞା। ଆଜ୍ଞା।
ଗୀତ ଗାଇବାର କଥା ହେଉଛି କିନା, ମୁଁ ସେଇଠୁ କଥାଟେ ପଦାଟେ ପଚାରିବି।
ଆଜ୍ଞା।
14 ବର୍ଷ ତଳର ଗୀତ ଏବେ ଗାଇଲେ ଦର୍ଶକକୁ ଗ୍ରହଣ କରିବା ଉପଯୋଗୀ ହେବ କି ନାଇଁ ବର୍ତ୍ତମାନ ଗୀତ ଗାଇଲେ ଉପଯୋଗୀ ହେବ?
ନାଇଁ ଆଜ୍ଞା, ଦେଖନ୍ତୁ, ପୁରୁଣା ସବୁବେଳେ ଇଂଲିଶରେ ଗୋଟେ କଥା ଅଛି, ଓଲ୍ଡ is gold.
Gold.
ତେଣୁକରି ପୁରୁଣା ଯଦି ଏବେ ବି ଚାଲିବ, ଆମର ପୁରୁଣା କାଳେ କ'ଣ ଥିଲା ଆଜ୍ଞା, ସିଏ ମାଟି ଢୋଲ ଥିଲା।
ଆଚ୍ଛା।
ବର୍ତ୍ତମାନ କାଠ ଢୋଲ ହେଲା।
ଆଚ୍ଛା।
କାଠ ଢୋଲ ବାଦ୍ୟ ଅଲଗା, ମାଟି ଢୋଲ ବାଦ୍ୟ ଅଲଗା।
ଅଲଗା।
ତେଣୁକରି କାଠ ଢୋଲ ବର୍ତ୍ତମାନ ଯଦି ଦେବେ, ବର୍ତ୍ତମାନ ଯେତେବେଳେ ଦିଆଯିବ ବର୍ତ୍ତମାନର ବାଦ୍ୟ, ସିଏ ଆଜ୍ଞା ବହୁତ ସୁନ୍ଦର ହେବ।
ସୁନ୍ଦର
ପୁରୁଣା ଗୀତରେ ନୂଆ ବାଦ୍ୟ ପୁରା ବହୁତ ସୁନ୍ଦର ଆଜ୍ଞା ହେବ।
ଚାଲିବ।
ଆଜ୍ଞା।
ଦର୍ଶକକୁ ବି ଆପଣଙ୍କ ମନ ମୁତାବକ ଅନୁସାରେ ଗ୍ରହଣ କରିବେ।
ହଁ, ଗ୍ରହଣ କରିବେ ଆଜ୍ଞା, ଗ୍ରହଣ କରିବେ।
ବର୍ତ୍ତମାନ ନିଜେ କେତେ ଗ୍ରହଣ କରନ୍ତି, ମାନେ ଏଇ ଗୀତଟା ନୂଆ ମଡ଼େଲ ବାହାରିଛି ମୁଁ ଗାଇବି କି ନାଇଁ ପୁରୁଣା ଆଡ଼ୁ ଟିକେ ଗାଇଲେ ଆଜି ଭଲ ଲାଗିବ ନିଜକୁ?
ମୁଁ ଆଜ୍ଞା କ'ଣ କରେ, ମୁଁ ମୋ ଇଏ ଅଭିଜ୍ଞତାରେ କହୁଛି, ମୁଁ କ'ଣ କରେ, ପୁରୁଣା ନୂଆକୁ ମିଶେ। ମୋର ପୁରୁଣା ଗୁରୁଙ୍କର ବି ଗୀତ ଅଛି, ନୂଆ ଗୁରୁଙ୍କର ବି ଗୀତ ଅଛି।
ଆଚ୍ଛା। ହୁଁ। ଆଚ୍ଛା।
ମୁଁ ତାକୁ କ'ଣ କରେ, ଯେତେବେଳେ ମାନେ ନାଚ ପରିବେଷଣ କରିବାର ଥିବ, ମୁଁ ସେଦିନ ଦେଖେ ସକାଳେ ଯେ ଆଜି ଧରନ୍ତୁ ଆଜି ଏଇ ଦିନ, ତାପରେ ମୁଁ ପ୍ରେଜେଣ୍ଟ ମାଇଣ୍ଡ ଲଗାଏ।
ଆଚ୍ଛା। ଆଚ୍ଛା।
କ'ଣ କରେ ନା, ଆଜି ଏଇ ଯାହାକୁ ଯିବାର ଅଛି କେତେ କ'ଣ କେଉଁ ପୁରାଣ ଶାସ୍ତ୍ର କ'ଣ ହେବ କ'ଣ ନାହିଁ, ସେ ତ ଆଜ୍ଞା ଅଲଗା କଥା। ତେଣୁ ଗୀତ ମାଧ୍ୟମରେ ମୁଇଁ କ'ଣ କରେ, ନୂଆ ଗୀତ ପୁରୁଣା ଗୀତ ତାକୁ ମିକ୍ସ କରେ, ମିକ୍ସ କରିକିରି ଆଜ୍ଞା।
ମିକ୍ସ କରେ ଚଲାନ୍ତି ବୋଧେ ହେଇଯାଉ।
ଶିବ ଡାକୁଅଛି ପରା ଶିବ ଶଙ୍କର, ଆସ ଆସ ପାର୍ବତୀ ମୋର। ହେ ମୁଁ ତ ଡାକୁଅଛି ପରା ଶିବ ଶଙ୍କର, ଆସ ଆସ ପାର୍ବତୀ ମୋର। ଅନ୍ଧ ହୋଇଛନ୍ତି ଋଷି ପୁତ୍ରମାନେ ଗୋ ଋଷି ପୁତ୍ରମାନେ, ଚକ୍ଷୁଦାନ ଦେଇ କରିବା ମୁକ୍ତ, ଆସ ଆସ ଗଣେଶ ମାତ। ହେ ମୁଁ ତ ଡାକୁଅଛି ପରା ଗଣେଶ ତାତ, ଆସ ଆସ ଗଣେଶ ମାତ।
ଦଣ୍ଡରେ କେଉଁ ରୋଲ୍ଟା ଆପଣଙ୍କୁ ଭଲ ଲାଗେ, ଭଲ ଫୁଟେଇବା ପାଇଁ ଅଭିନୟ, ମାନେ ଏଇ ରୋଲ୍ଟା ମୋତେ ହିଁ ଭଲ ଲାଗିବ କରିଦେବି?
ଆଜ୍ଞା ମୋର ଆଜ୍ଞା ବାଇଧନ, ବାଇଧନ ମୋର ଫେଭରାଇଟ୍ ରୋଲ୍ ବାଇଧନ।
ବାଇଧନ। ଆଚ୍ଛା
ଏବେ ଯେଉଁ ରିସେଣ୍ଟ କଥା କହୁଛି, ବାଇଧନ ନାବିକ ମୋର ଏଇ ଦୁଇଟା ବେଶୀ ପସନ୍ଦ, ବାଇଧନକୁ ନାବିକ।
ଆଚ୍ଛା ଆଚ୍ଛା। ବାଇଧନକୁ ନାବିକ। ଆଚ୍ଛା, ବାଇଧନର କ'ଣ ସାର ଅଂଶଟା, ପାଠ କ'ଣଟା?
ବାଇଧନ କହିଲେ ଆଜ୍ଞା, ବାଇଧନ ରୋଲ୍ଟା ଏତେ ମାନେ କ୍ରିଟିକାଲ ରୋଲ୍, ମୁଁ ଆଜ୍ଞା ଭାବୁଛି, ଆଉ ଅନ୍ୟ ସମାଜ କ'ଣ ଭାବୁଛି ମୁଁ ସେଇଟା ଜାଣି।
ଆଚ୍ଛା
ସେଥିରେ ସବୁ ଜିନିଷ ରହିଲା।
ଆଚ୍ଛା
ସମାଜ ଶିକ୍ଷା ଆମେ ଅନ୍ୟ ରୋଲ୍ରେ କ'ଣ ସେଇ ଗୋଟିଏ ରୋଲ୍ରେ ଦେଇପାରିବା, କିନ୍ତୁ ବାଇଧନରେ କ'ଣ ଆପଣ ସବୁ କିଛି ଶିକ୍ଷା ଦେଇପାରିବେ।
ଆଚ୍ଛା
ବାଇଧନରେ ଆପଣଙ୍କୁ ନିଜେ ମେହନତ ହେବାକୁ ପଡ଼ିବ, ଯେତେବେଳେ ଯେଉଁ ରୋଲ୍ଟା ପଡ଼ିବ ମେହନତ ହେବାକୁ ପଡ଼ିବ, ନିଜେ ଶିବଙ୍କର ଦେଖେଇବାକୁ ପଡ଼ିବ ତାଣ୍ଡବ ଯେମିତି, ମାନେ ତାପରେ ଯୁଦ୍ଧ ପୁଣି ରହିଲା, ମାନେ ରାକ୍ଷସ କେମିତି ଯୁଦ୍ଧ କରୁଛି ସେ ଦେଖିବାକୁ ପଡ଼ିବ, ମାନେ ସବୁ ଜିନିଷ ବାଇଧନ ଗୋଟେ ଜିନିଷ ଏମିତି ଗୋଟିଏ ପ୍ଲଟ୍।
ଆଚ୍ଛା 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 ଆଚ୍ଛା। କିଛି ଝଲକ
ବାଇଧନ
ଦର୍ଶକଙ୍କ ପାଇଁ।
ବାଇଧନର ଆଜ୍ଞା ମୁଇଁ କୀଚକ ବଧ ଗାଏ, କୀଚକ ବଧ ବି ଗାଏ।
ଆଚ୍ଛା, ସେଥିରୁ ଝଲକ ଟିକେ ଆଉ ହାଲକା ଆଉ।
ଯୁଦ୍ଧ ବିଷୟ ଯେତେବେଳେ ହେଉଥିଲା, ଭୀମ ଏବଂ କୀଚକ ଯୁଦ୍ଧ ଯେତେବେଳେ ହେଲା, ସେ ତ ପାଞ୍ଚାଳି ଦ୍ରୌପଦୀ ସେ ଲୁଚିକି ଦେଖୁଥିଲେ, ସେଇ ବେଳରେ ଆଜ୍ଞା ପଦେ ମୁଁ ଗାଉଛି।
ଆଚ୍ଛା ଆଚ୍ଛା। ଆଚ୍ଛା।
ଭୀମସେନ ବୋଲେ ଆରେ ପାମର, ମୃତ୍ୟୁ ହୋଇବୁ ତୁ ମୋର ହାତର, କିଏ କି ରଖିବ ବାପ ତୋହର, ମରିବୁ ଆଜିରେ ତୁହି ପାମର। ଆଜ୍ଞା ଦେଖାଉଛୁ ଆଗେ ବୀର, ହରି କି ହେ ଦେଖାଉଛୁ ଆଗେ ବୀର, ଗଦା ପ୍ରହାରରେ ମାରିବି ଆଜି ତ ମୁଣ୍ଡକୁ ଛେଦନ ତୋର। ଇଏ ଆଜ୍ଞା କୀଚକ ବଧର
କୀଚକ ବଧର ଝଲକ। ବର୍ତ୍ତମାନ ବହୁତ କଳାକାର ଆଗ ଧାଡ଼ିକି ଆସିବାକୁ ଚାହୁଁଛନ୍ତି।
ଆଜ୍ଞା।
ଯେହେତୁ ଆପଣ 14 ବର୍ଷ କଲେଣି, ଆପଣଙ୍କ ଅଞ୍ଚଳରେ ଆପଣ ସିନିୟର କଳାକାର ଜଣେ ହେଇଗଲେଣି, କିନ୍ତୁ ଲୋକଲୋଚନକୁ ଆସିଗଲେଣି।
ସିନିୟର କହିଲେ ନାହିଁ ଆଜ୍ଞା, କିନ୍ତୁ ଆମ କ'ଣ ହଁ
ଆପଣଙ୍କର ବି ଏମିତି ପ୍ରଶଂସକ ଜଣେ ଥିବ କି ଆପଣଙ୍କୁ ଜଣେ ନେଇକିନା ଫଲୋ କରୁଥିବେ।
ଆଜ୍ଞା
ସେଇଭଳି କଳାକାରମାନେ ଯେଉଁ ଆମର ଛୋଟ ଛୋଟ କଳାକାର ଏବେ ବାହାରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ କ'ଣ ମେସେଜଟା ଦେବେ ଏଇ ଲାଇନ୍ ମାଧ୍ୟମରେ?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆଜିକାଲି ଯେତେ ଛୋଟ ବଡ଼ କଳାକାର ରହିଲେଣି, ଆଜିକାଲି ବଡ଼ ବ୍ୟକ୍ତିଙ୍କୁ ଯିଏ ଗୁରୁ ରହିଲେ ସମାନ ତୁଲ୍ୟ ରହିଲେ, ଯିଏ ଛୋଟ ହଉ ବି ଆମେ ଛୋଟ ପାଖରୁ ବି ଶିଖିବାକୁ ମିଳେ।
ନିହାତି।
ଯାହାଠୁ ଆମେ ଶିଖିବାକୁ କିଛି କିଞ୍ଚିତ ବି ମିଳୁ, ସିଏ ତାକୁ ସମ୍ମାନ କରିବା ଦରକାର। ସେ ଯିଏ ହଉ, ମାନେ ମୁଁ କହିବା ଅର୍ଥ, ଯେତେବେଳେ ଆପଣମାନେ ଯେଉଁ ଯାହାକୁ ଆପଣଙ୍କ ସାଥିରେ ହଉ, ମୋ ସାଥିରେ ହଉ, ଯାହା ସାଥିରେ ବି ରୁହନ୍ତୁ, କଳାକାର କଳାକାରକୁ ସମ୍ମାନ କରନ୍ତୁ। ଛୋଟ ବୋଲି କେବେ ଭାବିବେନି, ଛୋଟ ମନ ଭିତରେ କେବେ ଧରିବେନି ଯେ ନାଇଁ ସିଏ ଛୋଟ ମୁଁ ବଡ଼। ଛୋଟ ରହିଲେ ହିଁ ପୋଲା ଆଜ୍ଞା କ'ଣ, ଯିଏ ତଳକୁ ରହେ ସିଏ ଭାରି ରହେ। ତେଣୁ
କଳାକାରମାନେ ଯେଉଁ ଆସୁଛନ୍ତି ଆମର, କ'ଣ ତାଙ୍କ ପାଇଁ ମେସେଜ ଦେବ ଯେ ଏଇ ଲାଇନ୍ରେ କଲେ ଆପଣ କଳାକାର ଲାଇନ୍କୁ ଆସିପାରିବେ ଅତି ଶୀଘ୍ର ହଉ?
ଦେଖନ୍ତୁ, ମେନ୍ କଥା ରହିଲା, ଆମେ ଆଜିକାଲି ଆଜ୍ଞା ପୁରାଣ ଶାସ୍ତ୍ର ହେଇଗଲାଣି, ଭାଗବତ, ରାମାୟଣ, ମହାଭାରତ ନହେଲେ ଦଣ୍ଡରେ ଆଉ କିଛି ନାହିଁ।
ହୁଁ ହୁଁ କାମ
ତେଣୁକରି ଆପଣମାନେ ଏଇ ଜିନିଷ ପାଠ କରନ୍ତୁ।
ଆଚ୍ଛା
ତାପରେ ଗୁରୁ ଶିକ୍ଷା ଆଜ୍ଞା, ଗୁରୁ ନଥାଇ ଅର୍ଜୁନ କାହୁଁ ପାଇଲୁ ଦିବ୍ୟ ଜ୍ଞାନ।
ଆଚ୍ଛା
ହଁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା।
ତେଣୁକରି ଗୁରୁଙ୍କର ଆଜ୍ଞା ଆଦେଶ ମାନିକିରି ଚଳିଲେ, ଅନୁପ୍ରାଣିତ ହେଲେ ଆପଣ ଆଜ୍ଞା ଆଗକୁ ଯାଇପାରିବେ।
ନିହାତି।
ନିହାତି ଆଜ୍ଞା।
ଜୀବନରେ କେବେ ଏମିତି ଦୁଃଖ ପାଇଛନ୍ତି କଳାକାର ନା?
ଦୁଃଖ ଆଜ୍ଞା ଥରେ ମୋ ଜୀବନରେ ହେଇଛି ଏମିତିଆ ଘଟଣା।
ଟିକେ।
କଥାଟା ହେଲା କ'ଣ, ଥରେ ଦେଉଳିଆ ପାଟି ଆମେ ଯାଇଥିଲୁ। କ'ଣ ପାଇଁ ମୁଁ ଆଜ୍ଞା ମୋ ମାନେ ମୋ ବିବେକ ମୋ ଗୋଟେ ଏଇଟା ମୋତେ ଗୋଟେ ବାଧା ଦେଲା। ମୁଁ ଯାଇଥିଲି ତାଙ୍କ ପାର୍ଟିରେ ନାଚ କରି। ପରଶୁ ଭାଇ ଆମର ଅଛନ୍ତି ଗଦାପଶିର, ସିଏ, ମୁଁ, ଶିବାନୀ ମ୍ୟାଡ଼ାମ୍, ଏମିତିକିରି 3 ଜଣ ଆମେ ଯାଇଥିଲୁ।
ଆଚ୍ଛା। ଆଚ୍ଛା।
ତେଣୁକରି ସେଠି କ'ଣ ହେଲା, ଆଉ ଜଣେ ସିଏ ଜାମ୍ବୁଆର ସିଏ ଅଛନ୍ତି। ଦେଖନ୍ତୁ ଆଜ୍ଞା, ଧରନ୍ତୁ ଆମେ 2 ଜଣ ଯାଇଛନ୍ତି, ଆପଣଙ୍କୁ ସେ ପାର୍ଟି ଡାକିଛି, ମୋତେ ବି ଡାକିଛି।
ଆଚ୍ଛା। ଓକେ।
ତେଣୁକରି ଆପଣଙ୍କୁ କ'ଣ ରୁଲ୍ ଦେବ ପାର୍ଟିବାଲା ଜାଣିବ, କିନ୍ତୁ ମୋତେ କ'ଣ ରୁଲ୍ ଦେବ ପାର୍ଟିବାଲା ଜାଣିବ।
ହଁ।
କିନ୍ତୁ ସିଏ ଭାଇ ମୋ ପ୍ରତି ଟିକେ ଅବହେଳିତା ଟିକେ କଲେ, ମୋତେ ଗାଳି ଗୁଲଜ କଲେ।
ଅବହେଳତା।
ତେଣୁକରି ମୋତେ ଟିକେ ସେଇଠୁ ଘୃଣା ଭାବ ଆସିଯାଇଥିଲା ଯେ ମୁଁ ଆଉ ନାଚ କରିବିନି, କିଛି ନାହିଁ, ଟିକେ ଭଲ ଲାଗିଲାନି ମନଟା।
ଆଚ୍ଛା। ଘରର ସପୋର୍ଟ କେତେ?
ଘରର ସପୋର୍ଟ ବିଲକୁଲ ନାହିଁ।
ବିଲକୁଲ ନାହିଁ।
ନା, ମୋ ମା କି ଆମ ମ୍ୟାଡ଼ାମ୍, ଆମ ସ୍ତ୍ରୀ, ସିଏ ଆମ ବାପା ନାହିଁ, କିନ୍ତୁ ମୋ ଅଜା ଥିଲେ। ସେ ମୋ ଅଜା ଥିଲେ, ତାଙ୍କ ଇଏରେ ସିଏ ଆମକୁ କହୁଥିଲେ ନାଇଁ ନାଚ କର, ଇଏ କର। ସିଏ ତ ନଷ୍ଟ ହେଇଗଲେଣି। ତାପରେ ମୋ କକା ଥିଲେ ପୁରାଣ ଶାସ୍ତ୍ର, ସିଏ ବି ମୋ କକା ବି ପୁରାଣ ଶାସ୍ତ୍ର, ରକ୍ତ ବୀର୍ଯ୍ୟ ବଧ ଏସବୁ ତାଙ୍କ ପାଖରେ ପୁରାଣ ଥିଲା। ମୋ ପାଖରେ ବି ମୁଁ ତାଙ୍କଠୁ ଯାହା ପାଇଛି।
ଆପଣଙ୍କ ଭାଗରେ ଏମିତି କେବେ ପଡ଼ିଛି ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ ଆପଣଙ୍କର ଯାଇଛି, କିନ୍ତୁ ଗୋଟେ ବ୍ୟାଡ଼୍ କମେଣ୍ଟ ପଳେଇ ଆସିଛି?
ନା, ମୋର ଭିଡ଼ିଓ ମାନେ ବେଶୀ ଯାଇନି, 3, 4, 5ଟା ଖଣ୍ଡେ ଭିଡ଼ିଓ ଯାଇଛି, କିନ୍ତୁ ବେଶୀ ଯାଇନି।
ଆଚ୍ଛା। ଏମିତି
କ'ଣ ପାଇଁ, ଯେଉଁଠିକି ଆମେ ନାଚ କରି ଦୋଳ ପୂର୍ଣ୍ଣିମା, ଦଶହରା ନାଚିଲୁ, ୟୁଟ୍ୟୁବ୍ ବାଲା କେହି ଯାଆନ୍ତିନି, ତେଣୁକରି ଲୋକଲୋଚନକୁ ଆସିପାରୁନି।
ୟୁଟ୍ୟୁବର ଜାଣିନି ଆସିନାହାନ୍ତି।
ଏଇଟା କଥା ଆଜ୍ଞା।
ନିଶ୍ଚିନ୍ତ ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୋ ଭାଇ ଆପଣ ଆଗକୁ ନିହାତି ପହଞ୍ଚିବେ।
ଆଜ୍ଞା
ଯଦି ଆପଣଙ୍କର କଳା କିମ୍ବା କୌଣସି ନିଜର ବ୍ୟକ୍ତିଗତ ଥିବ, ନିହାତି ଜାଗା ଉପରେ ପହଞ୍ଚିଲେ ଆପଣ ସଠିକ୍ ଜାଗାରେ ପହଞ୍ଚିବେ।
ଆଜ୍ଞା।
ସମାଜର ମୁଖ୍ୟ ସୂତ୍ର ହେଉଛି କଳା। ଦଣ୍ଡ ଏକ ପାରମ୍ପରିକ ପ୍ରାଚୀନ କିମ୍ବଦନ୍ତୀ।
ପାରମ୍ପରିକ ପ୍ରାଚୀନ ସଂସ୍କୃତି, ହଁ।
ଠିକ୍ ଅଛି। ଚୈତ୍ର ମାସରେ ଯେଉଁ ଝାମୁ ଯାତ୍ରାଟା ଆପଣ କରନ୍ତି ନା କରନ୍ତିନି?
ହଁ ଆଜ୍ଞା, ପ୍ରଥମେ ମୋର ସେଇଥିରୁ ହିଁ ଆରମ୍ଭ।
ଆଁ କେତେ ନିଷ୍ଠାପର?
ପୁରା ନିଷ୍ଠାପର। ଆମ ବ୍ରତରେ ଗଲେ ମୁଁ ବୀଣାକାର ବି କରେ।
ଆଚ୍ଛା।
ତେଣୁକରି ବୀଣାକାର କଲେ ମୁଁ କେଉଁଠିକି ଯାଏନି, ମୁଁ ଠାକୁରଙ୍କ ପାଖରେ ଥାଏ, ଯାହା ମିଳେ ଖାଏ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ତାପରେ ଗଲେ ଆମ ପିଲାଙ୍କ ସହିତ ରହେ, ଯାହା ମିଳେ ପୁରା ନିଷ୍ଠାପର। ଆମ ବ୍ରତରେ ଗଲେ ମାନେ ବାହାରୁ କିଛି ନାହିଁ ଯେ ଛୁଆ ପିଲା ଯେମିତି ଯାଆନ୍ତି ସିଏ ଅଲଗା କଥା, ଛୁଆ ପିଲାଙ୍କ କଥା ସେ ଭଗବାନ ସଦୃଶ, ତାଙ୍କୁ କିଛି କହିହେବନି।
ହୁଁ। ହଁ, କିଛି କହିବନି।
ତେଣୁକରି ଏଇଭଳିଆ କଥା, ମୁଁ ଗଲେ ନିଷ୍ଠାପର ପୁରା।
ନିଷ୍ଠାପର।
ହଁ।
ମୋଟାମୋଟି ହିସାବରେ ଆପଣଙ୍କର କଳା ଜୀବନରେ ବି ମଧ୍ୟମ ଲାଇନରେ ଅଛନ୍ତି, ସାଂସାରିକ ଜୀବନରେ ବି ମଧ୍ୟମତା ଲାଇନ୍ ଅଛନ୍ତି, ବ୍ୟକ୍ତିଗତ ଜୀବନରେ ସୁଖ ଦୁଃଖର ସଂସାର ଆପଣଙ୍କର ମାଡ଼ି ଚାଲିଛି।
ଆଜ୍ଞା, ମଧ୍ୟମରେ ଅଛି ଆଜ୍ଞା। ଆଜ୍ଞା, ହଁ।
କଳାକୁ ନେଇକିନା ସେମିତି କିଛି ପ୍ରଭାବିତ କେବେ ଆପଣମାନେ ହେଇନାହାନ୍ତି?
ନା।
ନା ମୋଟାମୋଟି ଆପଣ ଜାଣିଲେ, ଦେଖିଲେ, ବ୍ୟକ୍ତି ବିଶେଷଙ୍କ ସହିତ ବି ସାକ୍ଷାତ କଲେ।
ନା।
ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଭାଇନା ଭାଇକୁ ସପୋର୍ଟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ପଦେ କ'ଣ କହିବେ?
ଆପଣଙ୍କର ଯାହା ହଉ ଇଏ ଗୋଟିଏ କଳା ସଂସ୍କୃତିକୁ କେମିତି ଆଗକୁ ନେବେ। ଆମେ ଆଜ୍ଞା ଲୋକଲୋଚନକୁ ଏତେ ଆମକୁ କେହି ଚିହ୍ନି ନାହାନ୍ତି, କିନ୍ତୁ ଆଜି ଆପଣଙ୍କ ମାଧ୍ୟମରେ ଯାହା ହଉ 5 ଜଣ ଲୋକ ଦେଖିବେ ଯେ ନାଇଁ ବୁବୁ ଭାଇ କିଏ ଜଣେ ଅଛନ୍ତି ବୋଲି।
ଆଚ୍ଛା।
ତେଣୁକରି ତା ବାଦ ଆପଣଙ୍କର ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା, ଆମକୁ ବି ଟିକେ ଆଗକୁ ନିଅନ୍ତୁ, ତାଙ୍କୁ ବି ଆଗକୁ ନିଅନ୍ତୁ। ତେଣୁକରି ମୁଁ ଏତିକି କହିବି, ଆଉ ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ ହଉ, ଆଗକୁ ଯାଉ, ଜଗନ୍ନାଥଙ୍କର ଦୟା, ମାଆଙ୍କର ଦୟା।
ରହିଲୁ,
ନମସ୍କାର ଆଜ୍ଞା।
ରହିଲୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।